ମରିବାକୁ ହୁଏ ଆଖି କାନ୍ଦେ କଇଁ କଇଁ। ସଞ୍ଜ ଆସେ ନଇଁ ନଇଁ ଲୋ, ସଞ୍ଜ ଆସେ ନଇଁ ନଇଁ, ସଞ୍ଜ ଆସେ ନଇଁ ନଇଁ ଲୋ, ସଞ୍ଜ ଆସେ ନଇଁ ନଇଁ।
ନୋ ଡକ୍ଟର, ନୋ। ମୋ ବୋଉ ଭଲ ହବା ଦରକାର। ଅବଶିଷ୍ଟ ଟଙ୍କା ମୁଁ ନେଇ ଅଧଘଣ୍ଟା ଭିତରେ ପହଞ୍ଚୁଛି, ହେଲା? ବାପା ଅଛନ୍ତି ପରା? ହଁ। ନା, ବାପାଙ୍କୁ ଏ ବିଷୟରେ କିଛି କହିବେନି। ସେ ଟଙ୍କା ପଇସା ବାବଦରେ କିଛି ଜାଣନ୍ତୁନି, ହେଲା? ହଁ, ମୁଁ ଯାଇ ପହଞ୍ଚୁଛି। ଆଜ୍ଞା, ଆପଣ ଆରମ୍ଭ କରନ୍ତୁ। ଓକେ ଡକ୍ଟର, ରହିଲି।
ସାର୍, ସାର୍!
ନାଇଁ, ଆଜି କାହାରି କଥା ଶୁଣିପାରିବିନି, କୌଣସି କେସ୍ ହ୍ୟାଣ୍ଡେଲ କରିପାରିବିନି। ଏ ବୋଉ, ତୁ ଶୀଘ୍ର ଭଲ ହେଇ ଫେରି ଆଲୋ ବୋଉ। ତୋ ପ୍ରେମାଟା ତୋ ପାଇଁ ବିକଳ ହଉଛି ଲୋ ବୋଉ, ତୁ ଶୀଘ୍ର ଫେରିଆ। ଆଲୋ, ତୁ ନ ଆସିଲେ କିଏ ମତେ କହିବ ମୋ ସୁନା, ମୋ ଧନ? କିଏ ତା ପଣତ କାନିରେ ମୁହଁ ପୋଛିଦବ ଲୋ? ମୁଁ ପାଗଳ ହେଇଗଲିଣି ଲୋ।
ସାର୍!
ତମେ ମୋ କ୍ୱାର୍ଟର କଣ ପାଇଁ ଆସିଛ?
ଥାନାକୁ ଯାଇଥିଲି, କନେଷ୍ଟବଳ କହିଲେ ଆପଣ କ୍ୱାର୍ଟରକୁ ଫେରି ଆସିଲେଣି।
ଆଉ ତମକୁ କଣ ସେଇ ଥାନାରେ କେତେ ସମୟ ଅପେକ୍ଷା କରିକି ପହରା ମାରୁଥାନ୍ତି?
ନିଅନ୍ତୁ, 50,000 ଟଙ୍କା ଅଛି।
ନୋ, ଲକ୍ଷେ ଟଙ୍କାରୁ ଗୋଟାଏ ପଇସା କମ ହେଲେ ତମ ଭାଇକି ମୁଁ ଛାଡ଼ି ପାରିବିନି।
ମତେ ବିଶ୍ୱାସ କରନ୍ତୁ, ଆଉ 50,000 ମୁଁ ନିଶ୍ଚୟ ଆପଣଙ୍କୁ ଦେବି।
ପ୍ରେମାନନ୍ଦ ଆଚାର୍ଯ୍ୟର କଥା ଗୋଟାଏ, ବାପ ଗୋଟାଏ। ତମେ ଲକ୍ଷେ ଟଙ୍କା ଡିପୋଜିଟ୍ କରିବ, ମୁଁ ତମ ଭାଇକି ଛାଡ଼ିଦେବି।
ସାର୍, ମୋ କଥା ଟିକେ ଶୁଣନ୍ତୁ ସାର୍, ମତେ ବିଶ୍ୱାସ କରନ୍ତୁ।
ଏ, ଟଙ୍କା ନାହିଁ ତ ଅଯଥା ରିକ୍ୱେଷ୍ଟ କରୁନା। Get out.
ନାଇଁ, ସାର୍, ମୋ ଭାଇକୁ ଛାଡ଼ି ଦିଅନ୍ତୁ ସାର୍।
ତୋ ଭାଇ ଦି ଦି ଥର ମୋ ଉପରକୁ ହାତ ଉଠେଇଛି, ଆଉ ବିଚ୍ ରାସ୍ତାରେ ମୋ ବାପା ବୋଉଙ୍କ ଚରିତ୍ରକୁ ନେଇ ସେ ଶଳା ଆଙ୍ଗୁଠି ଦେଖେଇଛି। ତାର ପରିଣାମ ତାକୁ ହିଁ ଭୋଗିବାକୁ ହବ।
ନାଇଁ ସାର୍, ମୋ ଭାଇର ଭୁଲ ପାଇଁ ମୁଁ କାନ ମୋଡ଼ି ଚାପୁଡ଼ା ଖାଉଛି।
ଚୁପ୍!
ମୂର୍ଖ ସହୁଛି ସାର୍।
ତୋ ଭାଇ ଗୋଇଠା ମାରିବ ଆଉ ତୁ ନମସ୍କାର? ଆଁ? ଭଲ ଆଖଡ଼ା ଚଲେଇଛ। ଆଁ? ଏଇ, ଟଙ୍କା ନାହିଁ ତ ଏଠୁ ଚୁପଚାପ ଯା, ମତେ ବିରକ୍ତି କରନା।
ନା, ଯିବିନି। ଯଦି ଯିବି, ମୋ ଭାଇକୁ ସାଙ୍ଗରେ ନେଇକି ଯିବି।
ସେ ଟଙ୍କା ନ ପାଇଲେ ତମ ଭାଇକି ମୁଁ ଛାଡ଼ି ପାରିବିନି।
ମୋ ଭାଇର ମୁକ୍ତି ପାଇଁ ଲକ୍ଷେ କଣ, ଲକ୍ଷେରୁ ଢେର ଅଧିକ ମୂଲ୍ୟ ଦେବା ପାଇଁ ମୁଁ ରାଜି ଅଛି।
ହେଇ, କଣ କହିବାକୁ ଚାହୁଁଛ ତମେ?
ଆପଣଙ୍କ ଦାବି ପୂରଣ କରିବା ପାଇଁ ମୋ ଇଜ୍ଜତକୁ ମୁଁ ଆପଣଙ୍କୁ ଭେଟି ଦେବି। ମୋ କୁଆଁରୀ ଜୀବନର ଅମୂଲ୍ୟ ସମ୍ପତ୍ତି ଆପଣଙ୍କୁ ଦାନ କରୁଛି। ଆସନ୍ତୁ, ମତେ ଉପଭୋଗ କରନ୍ତୁ।
ଏଇ, ସଞ୍ଜ।
ଆଉ ଡେରି କରନ୍ତୁନି। ଆରେ,
ହେଇ, ହେଇ।
ଆପଣ ଭାବୁଛନ୍ତି କଣ? ନା, ଭୟ କରନ୍ତୁନି। ଆମର ଆଜି ରାତିର ମିଳନକୁ କେହି ବି ଜାଣିବେନି। ଆପଣଙ୍କ ନିର୍ମଳ ଭାବମୂର୍ତ୍ତିରେ ମୁଁ କେବେ ବି ଦାଗ ଲାଗିବାକୁ ଦେବିନି। ଏ ସଞ୍ଜ ଗୋପନ ରହିବ। ଆସନ୍ତୁ ଥାନା ବାବୁ, ଆସନ୍ତୁ।
ତୋର ଏ ଦେହ ଉପରେ କୌଣସି ଦିନ ଏତେ ଟିକେ ମୋର ଲୋଭ ନଥିଲା କି ଆଜି ମଧ୍ୟ ନାହିଁ। Get lost, my foot!
ଥାନା ବାବୁ, ସେଦିନ ଗାଁ ମନ୍ଦିର ପାଖରେ ଇଙ୍ଗିତ କରି ଆପଣ ମୋତେ ଉପଭୋଗ କରିବାକୁ ଚାହୁଁଥିଲେ।
ନା।
ମୁଁ ଜାଣିଛି, କେବଳ ସେଇ ରାଗ ରଖି ଆପଣ କଳେ ବଳେ କୌଶଳେ ମୋ ଭାଇକୁ ଥାନାକୁ ନେଇ ଆସିଛନ୍ତି।
ଆରେ ନା।
ଏଇ
ଆରେ, ଜୋକ୍ ଥିଲା ସେ ସବୁ।
ସାମାନ୍ୟ ଦେହଟା ପାଇଁ ନା? ଆଜି ମୁଁ ମୋ ନିଜ ଇଚ୍ଛାରେ ଆପଣଙ୍କୁ ଶାରୀରିକ ଶାନ୍ତି ଦେବାକୁ ଚାହୁଁଛି।
ମତେ ପାଗଳ!
ମୁହଁ ଫେରେଇ ଦଉଛନ୍ତି କଣ ପାଇଁ?
ହେଇ!
ମୋ।
ମୋ ଦେହର କଞ୍ଚା ମାଂସ ସେଦିନ ଭଳିଆ ଆଜି ବି ତାଜା ଅଛି। ମୋ ଦେହ ଠାରୁ ଦେହ ମିଶାନ୍ତୁ ନା, ପୁରା ଗରମ ଅଛି। ମୁଁ ଆପଣଙ୍କୁ ସବୁ ପ୍ରକାର ଶାନ୍ତି ଦେଇପାରିବି। ଓ ବୁଝିଲି, ଯାଚି କରି ଦେହଟାକୁ ସମର୍ପି ଦଉଛି ବୋଲି ଆପଣଙ୍କର ପସନ୍ଦ ହଉନି ନା? ତାହେଲେ ଆସନ୍ତୁ, ମତେ ଧର୍ଷଣ କରନ୍ତୁ, ମୋ ଦେହର କଞ୍ଚା ମାଂସ ସବୁ କାମୁଡ଼ି ଛାଡ଼ି ଖାଇଯାଆନ୍ତୁ, ରେପ୍ କରନ୍ତୁ ମତେ। ଆସନ୍ତୁ ଥାନା ବାବୁ, ଆସନ୍ତୁ।
କଣ ଭାବିଛୁ ତୁ? ମୁଁ ଗୋଟେ ନାରୀ ମାଂସ ଲୋଭୀ ରାକ୍ଷସ, ଝିଅ ବୋହୂମାନଙ୍କର ଇଜ୍ଜତକୁ ନେଇ ଖେଳ ଖେଳେ? ମାନୁଛି ମୁଁ ଗୋଟେ ଲାଞ୍ଚୁଆ, ମୁଁ ଗୋଟାଏ ମଦୁଆ, ହେଲେ ନାରୀ ମାଂସ ଲୋଭୀ ରାକ୍ଷସ ମୁଁ ନୁହଁ। ତା ମାନେ ତୁ ଭାବନା ଯେ ମୋ ଭିତରେ ପୁରୁଷତ୍ୱ ନାହିଁ। ମୁଁ ସେଇ ଝିଅକୁ ଉପଭୋଗ କରିବି ଯୋଉ ଝିଅ ମତେ ବେଦୀ ଉପରେ ବସି ବାହା ହବ, ତା ନିଜ ଇଚ୍ଛାରେ ସେ ତା ଦେହଦାନ ମତେ କରିବ।
ମୁଁ ତ ମୋ ନିଜ ଇଚ୍ଛାରେ ଆପଣଙ୍କୁ ସ୍ୱାଗତ କରୁଛି।
ରଙ୍ଗ, ଭୁଲ କହିଲୁ ତୁ। ମଜବୁରି ପରିସ୍ଥିତିରେ ପଡ଼ି ତୁ ଏମିତି ଗୋଟେ ରାସ୍ତାକୁ ଆପଣେଇଛୁ।
ସେ ଯାହା ବି ହଉ,
ତୋ ହୃଦୟ ଭିତରେ ମୋ ପ୍ରତି ଏତେ ଟିକେ ପ୍ରେମ ନାହିଁ, ଅଛି କେବଳ ଘୃଣା।
ଏଇଟା ହିଁ ଆମ ଭିତରେ ବୁଝାମଣାର ବାଟ।
ତୋ ଚିନ୍ତାଧାରା ଏତେ କଦର୍ଯ୍ୟ। ଆରେ ମୁଁ ତ ଭାବିଥିଲି ଏ ମଫସଲି ଝିଅ ଏ ନିଶ୍ଚୟ ଭଲ ହେଇଥିବ, ହେଲେ ୟା ଉପରଟା ଯାହା ୟା ଭିତରଟା ଠିକ ସେଇଆ ନୁହଁ। ପଳେଇ ଯା, ତା ନହେଲେ ଏଠି ମହାପ୍ରଳୟ ଆସିବ। ପଳେଇ ଯା।
ଏଇଟା ଆପଣଙ୍କ ନିର୍ମଳ ଭାବମୂର୍ତ୍ତିର ଆଉ ଏକ ରୂପ ନୁହଁ ତ?
ଅଭିନୟ ମତେ ଜଣା ନାହିଁ। ଏ ପ୍ରେମାନନ୍ଦ ଯାହା କହେ ଫେସ୍ ଟୁ ଫେସ୍, ଆଉ ଯାହା କରେ ଫେସ୍ ଟୁ ଫେସ୍।
ତାହେଲେ କୁହନ୍ତୁ, କଣ ପାଇଁ ମୋ ଭାଇ ଦୋକାନରେ ନିଆଁ ଲଗେଇଦେଲେ?
ଓ ନିଆଁ ଲଗେଇଦେଲ, ନିଆଁ ଲଗେଇ। ଦେଖ, ଏ ଦୁନିଆରେ କୌଣସି ଠାକୁର ଠାକୁରାଣୀକୁ ମୋ ହାତ ଯୋଡ଼ିନି କି ପ୍ରଣାମ କରିନି। ମୋ ପାଇଁ ମୋ ବୋଉ ହଉଛି ସର୍ବଶ୍ରେଷ୍ଠ ଦେବୀ। ଆଉ ସେଇ ଦେବୀର ନିୟମ ଖାଇ କହୁଛି, ମୁଁ ତମ ଦୋକାନରେ ନିଆଁ ଲଗେଇନି, ଲଗେଇନି ମୁଁ।
ଠିକ ଅଛି, ଆପଣ ସତ କହୁଛନ୍ତି। ତାହେଲେ ସେଦିନ ଦୋକାନ ଜାଳିଦେବାରେ ଧମକ, ଥାନାରେ ମୋ ଭାଇକୁ ମାଡ଼, ଲକ୍ଷେ ଟଙ୍କା ମାଗିବା, ଏସବୁ କଣ ମିଛ?
ନାଇଁ, ସତ। ତମ ଭାଇ ଦି ଦି ଥର ମୋ ଉପରକୁ ହାତ ଉଠେଇଲା, ଲୋକଙ୍କ ଆଗରେ ମୋ ବାପା ବୋଉଙ୍କ ଚରିତ୍ରକୁ ନେଇ ସେ ଶଳା ଆଙ୍ଗୁଠି ଦେଖେଇଲା। ତମେ କୁହ, ଆରେ ମୁଁ ଗୋଟେ ପୋଲିସ ଅଫିସର, ମୋ ଭିତରେ ଅହଙ୍କାର ଅଛି କି ନାହିଁ? ଆଉ ବାକି ରହିଲା ଟଙ୍କା କଥା, 20 ଲକ୍ଷ ଟଙ୍କା ନହେଲେ ମୋ ବୋଉଟା ମରିଯିବ। କେବଳ ସେଇ ଟଙ୍କା ଆଦାୟ କରିବା ପାଇଁ ମୁଁ ଏ ଖାକି ପୋଷାକର ସାହାରା ନିଏ, ବାସ୍।
ଭୁଲ କହୁଛନ୍ତି ଆପଣ। ପର ଧନରେ ଘର ପୁରେ ନା, କି ଦୁଃଖୀ ରଙ୍କିଙ୍କ ଅଭିଶାପରେ ଶାନ୍ତି ମିଳେ ନା। ଗରିବ ଅସହାୟ ମାନଙ୍କ ଠାରୁ ଅର୍ଥ ସଂଗ୍ରହ ନ କରି ଯଦି ଆପଣ ନିଜ ଅର୍ଜିତ ଧନ ଅନ୍ଧ ମୂକ ବଧିର ମାନଙ୍କୁ ଦାନ କରିଥାନ୍ତେ, ତାହେଲେ ମେଞ୍ଚା ମେଞ୍ଚା ଆଶୀର୍ବାଦ ସାଉଟିଥାନ୍ତେ। ଗରିବ ମଣିଷ ପାଖରେ ବହୁତ ତାକତ ଅଛି ବାବୁ। ଗରିବ ଆଖିରେ ଲୁହ ମଣିଷ ଉପରେ ପଡ଼ିଲେ ତାର ସବୁ ସୁଖ ମରୁଭୂମି ପାଲଟି ଯାଏ, ଆଉ ହସର ଟିକିଏ ଝଲକ ଆଣିଦିଏ ଖୁସିର ମହାସମୁଦ୍ର। ଅର୍ଥ ଯୋଉ ରୋଗକୁ ଭଲ କରିପାରେ ନା, ଆଶୀର୍ବାଦ ଆରୋଗ୍ୟର ମହୌଷଧ ରୂପେ କାର୍ଯ୍ୟ କରେ।
ବଦଳି ଯାଇଛି ସେ ଦିନ, ସେ ମଣିଷ, ସେ ସାମାଜିକ ବ୍ୟବସ୍ଥା, ଏଠି ସବୁ ବଦଳି ଯାଇଛି। ଆରେ ତମେ ଗରିବ କାହାକୁ କହୁଛ? ଏଠି ଗରିବ କିଏ? ଏଠି ତ ସମସ୍ତେ ଜଣେ ଜଣେ କୁବେର। ଆଉ ତମେ ଯୋଉ ଗରିବର ପ୍ରଶ୍ନ ଉଠଉଛ, ସେଇ ଲିଷ୍ଟ ଭିତରେ ମୁଁ ବି। ମୋ ବାପା ଏ ଦେଶକୁ ସ୍ୱାଧୀନ କରିବା ପାଇଁ ନିଜ ଜୀବନକୁ ସେ ଜଳାଞ୍ଜଳି ଦେଇ ଦେଇଥିଲେ। ହେଲେ ମୋ ବୋଉ 15 ବର୍ଷ ହେଲା ରୋଗ ଯନ୍ତ୍ରଣାରେ ଛଟପଟ ହଉଛି।
ପାଖକୁ ନେବା ପାଇଁ ଆମ ପାଖରେ ଆର୍ଥିକ ନାହିଁ। ତମେ କୁହ, ୟା ପରେ ଏସବୁକୁ ମୁଁ ବିଶ୍ୱାସ କରିବି? ଆରେ ଗରିବ ତମେ କାହାକୁ କହୁଛ? ହଟ ହଟ ହଟ! ବିଶ୍ୱାସ କରେନି ଏ ଅନ୍ଧବିଶ୍ୱାସକୁ।
କିନ୍ତୁ ଏ ବିଜ୍ଞାନ ଯୁଗରେ ମଧ୍ୟ ଅବିରତ ଭାବେ ସୂର୍ଯ୍ୟ ଚନ୍ଦ୍ର ସେମାନଙ୍କ ଧର୍ମ ଜାରି ରଖିଛନ୍ତି।
ଆଉ ଏଇ ବିଜ୍ଞାନ ଯୁଗରେ ଟଙ୍କା ଥିଲେ ଅସ୍ତ୍ରୋପଚାର କରି ଦୁରାରୋଗକୁ ବି ସାଧନ କରାଯାଉଛି।
ତଥାପି ମଣିଷର ଶେଷ ଶକ୍ତି ଶିବ ଶକ୍ତି।
ତୋ କହିବା କଥା ଅନୁସାରେ ମୋ ବୋଉକୁ ମେଡିକାଲ ନ ନେଇ ମନ୍ଦିରକୁ ନେଇକି ଯିବି? ମନ୍ଦିର ବେଳାରେ ମୋ ବୋଉ ଗୋଡ଼େଇ ଦେଲେ ମୋ ବୋଉ ଭଲ ହେଇଯିବ?
ନା ନା, ମୁଁ ସେ କଥା କହୁନି ସାର୍। ସେଇ କର୍ମ କରନ୍ତୁ ଯୋଉ କର୍ମ କଲେ ସବୁ ଆତ୍ମା ଶାନ୍ତି ପାଇବେ।
ଠିକ ଅଛି, ତମେ ଯୋଉ ଟଙ୍କା ମତେ ଦବାକୁ ଆଣିଛ ସେ ଟଙ୍କା ତମକୁ ଫେରେଇ ଦେବି।
କିନ୍ତୁ ମୋ ଭାଇ?
ଛାଡ଼ିଦେବି, ହେଲେ ତା ପ୍ରତିବଦଳରେ ତମେ ତମ ଈଶ୍ୱରଙ୍କ ପାଖରେ ମୋ ବୋଉ ପାଇଁ ପ୍ରାର୍ଥନା କରିବ। ଆଉ ଯଦି ତମ କଥା ଅନୁସାରେ ମୋ ବୋଉ ଭଲ ହେଇଯାଏ, ତମେ ଦେଖିବ ଏ ପ୍ରେମାନନ୍ଦ ତା ଜୀବନର ଗତିପଥକୁ ବଦଳେଇ ଦବ। ଆଉ ଯଦି ତମ କଥା ବ୍ୟତିକ୍ରମ ହୁଏ, ମୋ ବୋଉର ଯଦି କିଛି ହେଇଯାଏ, ମଣିଷରୁ ରାକ୍ଷସ ସାଜି ଏଠି ମହାପ୍ରଳୟ ସୃଷ୍ଟି କରିବି।
କିନ୍ତୁ ସାର୍,
ଯା, ପ୍ରମାଣ କରି ଦେଖେଇ ଦିଅ ଯେ ତମ ଚିନ୍ତାଧାରା ଠିକ ଆଉ ମୋ ଚିନ୍ତାଧାରା